ଶୁଣ, ଏ ଭୁବନେଶ୍ୱର ଚାରିପାଖ ବରୁଣେଇ, କରୁଣେଇ, ଅରାଗଡ଼, ଲବଙ୍ଗଗିରି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଚାରିପାଖେ ଠିକ୍ 40 ବର୍ଷ ତଳେ ଜୈନମାନେ ଆସି ଉଲଗ୍ନ ହେଇ ରାଲି କରୁଥିଲେ। ମୁଁ 77 ଫାଷ୍ଟ MLA। ମୁଁ ତାକୁ ଅନୁରୋଧ କଲି, ବୋଇଲେ ଆପଣ ବିଲକୁଲ ବସ୍ତ୍ର କାଢ଼ି ଉଲଗ୍ନ ହେଇ ନଙ୍ଗଳା ହେଇକିରି ତମେ କେଶ ଦେଖେଇ, ତଳ କେଶ ଦେଖେଇ, ପରିସ୍ରା ଦ୍ୱାରକୁ ଦେଖେଇ, ହାଇଡ୍ରୁସକୁ ଦେଖେଇ ଚାଲିକି ଯିବ, ଆମେ ବରଦାସ୍ତ କରିପାରିବୁନି। ଆମ ମା ଭଉଣୀ ମା ଏଗୁଡ଼ାକ ସହିପାରିବେନି। ସେମାନେ ଓଲଟ ଝଗଡ଼ା କଲେ। ଖାଲି ଝାଉଁ କାଠ ନେଇ ହଗା ନଗା ପିଟା କରିଛୁ ଯେ ଆଉ ଦିନେ ସେ ନଙ୍ଗଳା ହେଇନାହାନ୍ତି, ଆଉ କେବେ ନଙ୍ଗଳା ହେଇକି ଆସିନାହାନ୍ତି ଆମ ମାଟିକି। ଗଲା ବର୍ଷ ଗୋଟେ ବାଜି ଆସି ତା ପରିସ୍ରା ଦ୍ୱାରଟାକୁ ଏମିତି ଉଠେଇଲା, ପକେଇଲା, ଗୋଟେ ଶିକା ଲଗେଇକିରି ପାଣି ସେଥିରେ ରଖିକିରି ଏମିତି ପକେଇଲା, ଉଠେଇଲା। ଲୋକମାନେ କହିଲେ, ମୁଁ ଯାଇ କହିଲି, ବୋଲେ ମହାପ୍ରଭୁ ଇଏ କ'ଣ, ଆକୁ ଘୋଡ଼ା ନା କ୍ୟା କରେଗା? ମୁଁ ସେଠୁ ଆମ ଟୋକାକୁ କହିଲି, ଦି ବାହାକୁ ତାର ଧର, ତା ବେକକୁ ଧର। ମୁଁ ତା ପରିସ୍ରା ଦ୍ୱାରଟାକୁ ଧରିଲି। ମର ଯାଇକି ଆମେ କହିଲି ଛିଣ୍ଡେଇ ଦେବି, हराम खोर, यहाँ नहीं चलेगा, ये ଓଡ଼ିଶା है, ପିସ୍ ଷ୍ଟେଟ୍। ସେମିତି ଯଦି କିଏ ଆସେ ଆମ ମା ଭଉଣୀ ପାଖେ ନଙ୍ଗଳା ହେଇକି ଚାଲିବ, ଆମେ କେବେ ବରଦାସ୍ତ କରିପାରିବୁନି। ବନ୍ଦ କରିବାକୁ ବାଧ୍ୟ। ପୁଲିସ କଥା ପରେ, ଆଗ ଆମେ ହାତକୁ ନେବୁ।
ତା ପାଇଁ କିଛି ଆଇନ ହେଇପାରିବନି?
ହଁ, ହେଇପାରିବ। ଉଲଗ୍ନ ହେବା ଉଚିତ ନୁହଁ। ତମେ ଯାତ୍ରା ପାର୍ଟିରେ ଉଲଗ୍ନ ହେଉଛ କାହିଁକି ଏବେ? ତମେ ନାଟରେ କାହିଁ ନା ଉଲଗ୍ନ ହେଉଛ? ଡ୍ରାମାରେ ଉଲଗ୍ନ ହେଉଛ, ଫିଲ୍ମରେ। ତମେ କ'ଣ ଫରେନର? ଥରେ ମୋତେ ଜଣେ ବନ୍ଧୁ କହିଲେ, ଗୋଟେ ଆମେରିକାନ ଫ୍ରେଣ୍ଡ କହିଲେ, ଶୁଣ ଫ୍ରେଣ୍ଡ, ତମ ଭାରତ ମହାନ। ନାଇଁ, ଇଂରାଜୀରେ କହିଲେ ମହାନ। ଆଉ ମୁଁ ତମକୁ ଓଡ଼ିଆରେ ନ ବୁଝେଇଲେ ତ ବୁଝିବ କେମିତି? କହିଲେ ମହାନ ଭାରତ। କହିଲେ ପଇସା କମେଇବ ଆମେରିକା, ଅଳ୍ପ ପରିଶ୍ରମରେ ବହୁତ ପଇସା। ଗାଡ଼ି ଚଢ଼ିବ ଜାପାନ, ଏତେ ଭେରାଇଟିର ଗାଡ଼ି କେଉଁଠି ପୃଥିବୀରେ ନାହିଁ। ଖାନା ଖାଇବ, ଭୋଜନ କରିବ ଚାଇନା, ଏତେ ପ୍ରକାର ଭେରାଇଟିର ଖାଦ୍ୟ ପୃଥିବୀରେ କେଉଁଠି ନାହିଁ। ସେଠି ବାଘ ମାଛ ବି ମିଳିବ, ତମ୍ପ ନାଗ ମାଛ ବି ମିଳିବ, ସବୁ ମାଛ। ଆଉ ବାହା ହବ ଇଣ୍ଡିଆ। ବୋଲେ କାହିଁକି ନା ଆମ କଣ୍ଟ୍ରିରେ ବାହା ଏମିତି ଫ୍ରିଡ଼ମ୍ ଆମେ ଦେଇଛୁ। ମୁଁ ଯାହାକୁ ବାହା ହେଇଛି, ମୁଁ ଯଦି ଅଫିସ ହେଇଛି, ଆଉ ଗୋଟେ ଯାଇ ମୋ ସ୍ତ୍ରୀ ପାଖେ ଶୋଇଥିବ। ଭାରତ ମାଟିରେ ଏଇଟା ଚଳିବନି। ଯେଉଁଠି ରାମ ଜନ୍ମ, ଯେଉଁଠି ସୀତା ଜନ୍ମ, ପତିବ୍ରତା ରାମ, ସେ ଆଦର୍ଶ ଧରି ଆମେ ବଞ୍ଚିଛୁ। ଇଏ ହେଉଛି ଆମେରିକା ଲୋକଙ୍କର କଥା। ତମ ଭାରତ ମହାନ। ଥରେ ବାହା ହେଲା ମାନେ ଗୋଟେ ଝିଅ ଅନ୍ୟଟି ବଢ଼ିଲା, ଗୋଟେ ପୁଅ ବଢ଼ିଲା, ବାପା ବନ୍ଧୁ ମାନେ ଏନଗେଜମେଣ୍ଟ କଲେ, ରିଙ୍ଗ ସେରିମନି ଆଜିକାଲି କହିଲେଣି। ଆମେ ଥିଲା ନିର୍ବନ୍ଧ, ତାପରେ ବାହାଘର। ବାହାଘର ମାନେ ବାହାଘର ମଲା ପର୍ଯ୍ୟନ୍ତ। ଫରେନର ସେସବୁ ନାହିଁ। ତେମେ ଯଦି ଯାଇଛ ଅଫିସକି, ଆଉ ଗୋଟେ କିଏ ରିଲାକ୍ସ କରିଥିବ ଘରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।